ଲଞ୍ଚ ସାରି ଦେଇ ଯିବାକୁ ବାହାରିଲୁ। ବ୍ୟାଗ୍ ପତ୍ର ପ୍ୟାକ୍ କରି ଦୁଇଟି ବାହନରେ ଆଗ ପଛ ହେଇ ଚାଲିଲୁ। ସତରେ ଗାଁକୁ ଆମେ କେତେ ଖୁସିରେ ଆସୁଛୁ, ଆଉ ଏବେ ତାଠୁ ଭାରି ଦୁଃଖରେ ବାହାରୁଛୁ। ଏବେ ସମୟ ଆସି 4ଟା ବାଜିଲାଣି, କିନ୍ତୁ ସୂର୍ଯ୍ୟ ଦେବତାଙ୍କ ପ୍ରକୋପ କମୁନି। ତାପରେ ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଉପରକୁ ନ ଯାଇ ରହିଲୁ ଟିକେ ଗଛ ଛାଇରେ। ଏବେ ଆମ ଟ୍ରେନ୍ ଆସିଗଲାଣି। ନିଜ ଲୋକଙ୍କୁ ଛାଡ଼ି ଯିବାକୁ ଜମା ଇଚ୍ଛା ହଉନି, ହେଲେ କ'ଣ କରିବା, କର୍ମମୟ ଏ ଜୀବନରେ ଯିବାକୁ ତ ପଡ଼ିବ ନା। ବାପା ଆଉ ଅମିତ ଆମକୁ ଟ୍ରେନରେ ବସେଇ ଗଲେ ଘରକୁ, ଆଉ ଆମେ ମନ ଦୁଃଖରେ ବିଲ ପାହାଡ଼ ଗଛଲତାକୁ ଏନ୍ଜୟ କରି କରି ଚାଲିଲୁ ଆଗକୁ। ଯାଉଥିଲୁ ତ ଦୁଃଖରେ, ଦେଖୁ ଦେଖୁ କେତେବେଳେ ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିକି ଆଗ ଯାଇ ଟିକେ ଧୁଆ ଧୁଇ ହେଲୁ। ତାପରେ ବସିକି ଟିକେ କିଛି ସ୍ନାକ୍ସ ଖାଇଲୁ। ଘରୁ କିଛି ଖାଇବା ବନେଇ ଆଣିଥିଲି, ହେଲେ ତାର ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। କିନ୍ତୁ ସ୍ନାକ୍ସରେ କ'ଣ ପେଟ ପୁରିବ? ପୁଣି କିଛି ସମୟ ପରେ ଆମେ ଡିନର କଲୁ। ଆସିଯାଇଥିଲା ଆମ ଟ୍ରେନ୍, ଆଉ ସିଧା ଯାଇ ଶୋଇପଡ଼ିଲୁ। ସକାଳୁ ଉଠିଲା ବେଳକୁ ଟ୍ରେନ୍ ଷ୍ଟେସନରେ ତ ଲାଗିନଥିଲା। ଟିକେ ବ୍ୟସ୍ତ ଲାଗୁଥିଲା, କାହିଁକି ନା ଆମକୁ ପୁଣି ବସ୍ ଧରିବାର ଥିଲା। ବସ୍ରେ ବସି ଆମେ ପହଞ୍ଚିଗଲୁ ଆମ ଜାଗାରେ। ଏତେ ସମୟର ଯାତ୍ରା କରି ପହଞ୍ଚିଲା ପରର ଖୁସି ଆଉ କହିଲେ ନ ସରେ। ଗଲାବେଳେ ଟିଫିନ୍ କିଣି ନେଲୁ, ଘରେ ପହଞ୍ଚି ଆଗ ଖାଇଲୁ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।